ଏବେ କହୁଛି ଯେ କେନ୍ଦ୍ରୀୟ ଅବହେଳା ହଉଛି। ମୁଁ ହିସାବ ଆପଣଙ୍କ ଆଗରେ ଦଉଛି। ଆଗ ମୋଦି ଆସିବା ପୂର୍ବରୁ ରାଜ୍ୟମାନେ ପାଉଥିଲେ ଟଙ୍କାକରେ 32 ପଇସା। ମୋଦି ଆସିବା ପରେ କହିଲେ, ଦେଖ, ଏ ପଞ୍ଚାୟତର ନାଁ କଣ? ଜାଲୋଇ ପଞ୍ଚାୟତର ଆବଶ୍ୟକତାକୁ ଦିଲ୍ଲୀ ଠିକ କରିବ ନା ଭୁବନେଶ୍ୱର ଠିକ କରିବ? କିଏ କହିଲେ, କୋଉଟା ଠିକ ସେ କିଏ କରିପାରିବ, ଦିଲ୍ଲୀ ନା ଭୁବନେଶ୍ୱର? ଆଚ୍ଛା, ଭୁବନେଶ୍ୱର ଠିକ ସେ କରିପାରିବ ନା ସୋନପୁର ଜିଲ୍ଲା କେନ୍ଦ୍ର ଠିକ ସେ କରିପାରିବ? ଆଚ୍ଛା, ସୋନପୁର ଠିକ ସେ କରିପାରିବ ନା ଉଲୁଣ୍ଡା ବ୍ଲକ ଠିକ ସେ କରିପାରିବ? ଉଲୁଣ୍ଡା ବ୍ଲକ ଠିକ ସେ କରିପାରିବ ନା ଜାଲୋଇର ପଞ୍ଚାୟତ ହେଡକ୍ୱାର୍ଟର ଠିକ ସେ କରିପାରିବ? ଆଚ୍ଛା, ମୋଦି, ଏଟା ଛୋଟିଆ କଥା, ଦେଶରେ ବହୁତ ପ୍ରଧାନମନ୍ତ୍ରୀ ଥିଲେ। ମୋଦି କହିଲେ, ନାଇଁ, ଟଙ୍କା ବଢାଅ ରାଜ୍ୟକୁ, 32 ଟଙ୍କା ନୁହେଁ, 32 ପଇସା ନୁହେଁ, ତାକୁ ବଢେଇକି କରିଦିଅ 42 ପଇସା। ଏତିକି ନୁହେଁ, ତାକୁ କହିଲେ ସିଧା ସିଧା, ଭାଇ, ନଳକୂଅ ଆବଶ୍ୟକତା ଥିଲେ ଏମଏଲଏ କରିବ ନା ସରପଞ୍ଚ କରିବ? ନଳକୂଅ ଆବଶ୍ୟକତା କିଏ ଠିକ ସେ ବୁଝିପାରିବ? ଲୋକ କାହା ପାଖକୁ ଯାଇପାରିବେ? ଯଦି ଆମ ଅଞ୍ଚଳରେ ଗୋଟେ ଘାଇ ହେଇଗଲା, ଗୋଟେ କଂକ୍ରିଟ ରାସ୍ତା ଦରକାର, ସେଟା ମନ୍ତ୍ରୀ କରିବ, ସ୍ପିକର କରିବେ ନା ବ୍ଲକ କରିବ? ଯଦି ଆମ ଅଞ୍ଚଳରେ ଗୋଟିଏ ଷ୍ଟ୍ରିଟ୍ ଲାଇଟ୍ ଦରକାର ହବ, ଆମ ଅଞ୍ଚଳରେ ଗୋଟିଏ ଶିକ୍ଷକ ଅସ୍ଥାୟୀ ଭାବେ ନିଯୁକ୍ତି ଆବଶ୍ୟକତା ପଡ଼ିବ, ସେଇଟା ବାଚସ୍ପତି ଜଲ୍ଦି କରିପାରିବେ ନା ଜିଲ୍ଲା ପରିଷଦ ଜଲ୍ଦି କରିପାରିବ? ମୋଦି ସେ ପାଇଁ କହିଲେ ଯେ 8 ପଇସା ଅଲଗା ନିଅ, 8 ପଇସା ଅଲଗା ନିଅ। 10 ପଇସା ଅଧିକା ଦେଲେ ଭୁବନେଶ୍ୱରକୁ, 8 ପଇସା ଅଧିକା ଦେଲେ ପଞ୍ଚାୟତକୁ, ପଞ୍ଚାୟତ ସମିତିକୁ ଆଉ ଜିଲ୍ଲାକୁ। ଟଙ୍କା ପଠେଇଲେ ଜିଲ୍ଲା ପରିଷଦ ନାଁରେ, ଟଙ୍କା ପଠେଇଲେ ବ୍ଲକ ନାଁରେ, ଟଙ୍କା ପଠେଇଲେ ପଞ୍ଚାୟତ ନାଁରେ। ଯଦି ପୁରୁଣା ସରପଞ୍ଚ ଥିବେ, ସେମାନେ ଜାଣିଥିବେ ଗତ ଥର ଟଙ୍କା ଆସିଥିଲା, ଟଙ୍କା ଆସିଥିଲା ଗତଥର। କିନ୍ତୁ ନବୀନ ବାବୁଙ୍କ ରାଗ ହେଲା, କହିଲେ, କିଏ ମୋଦି ବାବୁ, ତୁମେ ଜଣେ ବୋକା ଲୋକ, ତୁମେ ପଠେଇ ଦଉଛ ଟଙ୍କା ସିଧା ସିଧା ଗାଁ ଲୋକଙ୍କ ପାଖକୁ, ତାହେଲେ ମୋର ବେପାର ତ ବନ୍ଦ ହବ। ଆଉ ଯୋଉ ଆମେ ଯୋଉ ରଖିଛୁ ସବୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିବା ପାଇଁ ଯୋଉ ଭଡ଼ାଟିଆ ରଖିଛି, ସେମାନଙ୍କର ପକେଟ କେମିତି ଗରମ ହବ? ଏ ଯୋଉ ଏମଏଲଏ ମାନଙ୍କ ସାଙ୍ଗରେ ଯୋଉ ଚେଲା ଚପାଟି ମାନେ ଅଛନ୍ତି, ସେମାନଙ୍କର ପରିବାର କେମିତି ଚାଲିବ? ନବୀନ ବାବୁଙ୍କର, ମୋଦିଙ୍କର ଚିନ୍ତା ଗାଁ ଗରିବ ଲୋକର, ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା ନେତା କୁଜି ଟାଉଟର ତାଙ୍କ ଦଲାଲ ମାନଙ୍କର। ବନ୍ଧୁଗଣ, ଖଜୁରୀ ଗଛର କି ଗୁଣ ନ ମାଗିବା, ମୂଳରୁ ପାହାଚ ପାହାଚ। କେତେ କଥା କହିବା। ଟଙ୍କା ଦେଲେ କେନ୍ଦ୍ରୀୟ ଅବହେଳାର କୁମ୍ଭୀର କାନ୍ଦଣା କାନ୍ଦିଲେ ରାଧୁଆ ମିଛୁଆ ଭଳିଆ। କୃଷକ ମାନଙ୍କ ପାଇଁ ଯୋଜନା ଦେଲେ, ତାକୁ ନ କରେଇକି ବାହାନା କଲେ। ଶିକ୍ଷକ ନାହିଁ, ଡାକ୍ତର ନାହିଁ, ବିଜୁଳି ନାହିଁ, ପିଇବା ପାଣି ନାହିଁ, ଜଳସେଚନ ନାହିଁ। ମୁଁ ଆଜି ଏଠୁ ଦାୟିତ୍ୱ ନେଇକି ଯାଉଛି। ଏଠି ହରିହର ଜୋର ନେଇକି ବହୁତ ଅପେକ୍ଷା ଅଛି। ପଞ୍ଚାୟତ ନିର୍ବାଚନ ଫଳ ତା ବାଟରେ। ଓଡ଼ିଆ ପିଲା, ଆପଣଙ୍କ ଆଶୀର୍ବାଦରୁ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରୁ ଆଜି ମୁଁ ମୋଦିଙ୍କ ସରକାରରେ ଛୋଟିଆ ମୋଟିଆ ଗୁଣିଚି ମୂଷା କାମ କରୁଛି। ମୁଁ ଆଜି ଏଠି ଆହ୍ୱାନ ଦେଇକି ଯାଉଛି, ଦାୟିତ୍ୱ ନେଇକି ଯାଉଛି।